ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କେଡି ଅଫିସରେ ଏପଟ ସେପଟ ହେଇକି ବହୁତ ଚିନ୍ତାରେ ପଡ଼ିଛନ୍ତି ଆଉ ଭାବିବାକୁ ଲାଗିଛନ୍ତି ଅନୁ କେମିତି ରାଜକୁ ଧରି ନାଚୁଥିଲେ। ତ ଏହାପରେ କହୁଛନ୍ତି, ଅନୁଙ୍କ ସହିତ ବହୁତ ଖରାପ ହେଲା, ତାଙ୍କୁ ବହୁତ କଷ୍ଟ ହେଉଥିବ, ସେ କେମିତି ଅବସ୍ଥାରେ ଥିବେ ଏବେ। ନାଇଁ, ମୋତେ ତାଙ୍କ ବିଷୟରେ ପଚାରିବାକୁ ହେବ। ଆଉ ସବୁ ଘଟଣା ପରେ ତାଙ୍କ ସେ ଘର ଲୋକ କ'ଣ ଅନୁଙ୍କୁ କିଛି କହିନଥିବେ? ମୁଁ ମୋନା ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ପଡ଼ିବ। ତାପରେ ସେ ମୋନାଙ୍କୁ ଫୋନ୍ ଲଗେଇଛନ୍ତି ଆଉ ମୋନା କହିଛନ୍ତି, କ'ଣ ହେଲା, ସକାଳୁ ସକାଳୁ ତୁମେ କ'ଣ ପାଇଁ ଫୋନ୍ କରିଛ? ନା, ମୁଁ ତୁମ ସହିତ କଥା ଅଛି। ନା, ଜଲ୍ଦି କୁହ, ମୋତେ ତୁମର ଫାଲତୁ କଥା ଶୁଣିବା ଲାଗି ମୋ ପାଇଁ ଇଣ୍ଟରେଷ୍ଟ ନାହିଁ, ସେମିତି ବି ମୋ ମୁଣ୍ଡ ଖରାପ କରନି। ନା, ମୋର ଆଉ କଥା କ'ଣ, ମୋର ଏଇ କଥା କି ଅନୁ କଥା ପଚାରିବାର ଥିଲା। ତାପରେ ମୋନା କହୁଛନ୍ତି, ମୁଁ କ'ଣ ତାର ଆସିଷ୍ଟାଣ୍ଟ? ତା କଥା ମୁଁ ତୁମ ଆଗରେ ସବୁ କହିବି ସେ କ'ଣ କରୁଛି କ'ଣ ନାହିଁ? ତ ଏହାପରେ ସେ କ'ଣ କରିଛନ୍ତି, ଫୋନ୍ ଛଡ଼େଇକି ତାଙ୍କ ମମି ନେଇଯାଇଛନ୍ତି। କହିଛନ୍ତି, ମୁଁ ମୋନାଙ୍କର ମମି କହୁଛି। ସେ କହୁଛନ୍ତି, କେଟି କହୁଛନ୍ତି, ଆଜ୍ଞା ନମସ୍କାର, ଆଉ ଆପଣ କିଛି କଥା ଥିଲା କି ମୋ ସହିତ? ତ ଏହାପରେ ମୋନାଙ୍କ ମମି କହୁଛନ୍ତି, ହଁ, ମୋର ତୁମ ସହିତ ଦେଖା କରିବାର ଅଛି, କେବେ ଦେଖା ହେବ? ତାପରେ କେଟି କହୁଛନ୍ତି, ମୁଁ ତ ସବୁବେଳେ ଫ୍ରି ଅଛି, ଯେତେବେଳେ ଆପଣଙ୍କ ମନ ହେବ ଆସିକି ଦେଖା କରିଦିଅନ୍ତୁ। ନା, ଠିକ୍ ଅଛି। ତ ଠିକ୍ ସେତିକିବେଳେ ଆସୁଛନ୍ତି ୟସ୍। ୟସ୍ କହିଛନ୍ତି, ତ ଆସନ୍ତୁ ତଳକୁ ସମସ୍ତେ, ଆଉ ରାଜ କ'ଣ କିଛି କହିବ, ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବ ବୋଲି କହୁଥିଲା। ତ ଏହାପରେ ସେ କହୁଛନ୍ତି ତାଙ୍କ ମମି, ରାଜ ଏମିତି କ'ଣ କହିବ ୟସ୍? ନା, କେହି ଜାଣେ, ସେ କିଛି ନିଷ୍ପତ୍ତି ନେଇଛି, ସେଇ ବିଷୟରେ କହିବ। ନା, ହଉ ଚାଲ। ତାପରେ ସେ କହିଛନ୍ତି, ମୁଁ ରଖୁଛି, ପଛେ କଥା ହେବି। ତ କେଡି ବସି ଭାବିବାକୁ ଲାଗିଛନ୍ତି, ଏ ରାଜ କ'ଣ ଡିସିସନ୍ ନେଇଛି। ଆଉ ଏପଟେ ଯେତେବେଳେ ଅନୁ କ'ଣ କରିଛନ୍ତି, ଶାଢ଼ୀ ପିନ୍ଧିକି ଆସୁଛନ୍ତି ପାଣି ଗ୍ଲାସ୍ ଆଉ କିଛି ନେଇକି, ତ ମୋନା ତାଙ୍କ ମମି ଯାଉଛନ୍ତି। ତାପରେ ମୋନା କହୁଛନ୍ତି ତାଙ୍କ ମମିକୁ ପାସ୍ କରୁଛନ୍ତି, ଅନୁ ଆଜି ଶାଢ଼ୀ କ'ଣ ପାଇଁ ପିନ୍ଧିଛି? ତାପରେ ସେମାନେ ରହିକି ମୋନାଙ୍କ ମମି କହୁଛନ୍ତି, ଅନୁ, ତୁମେ ଆଜି ଶାଢ଼ୀ କ'ଣ ପାଇଁ ପିନ୍ଧିଛ? ଆଜି ତ ସେମିତି କିଛି ସ୍ପେଶିଆଲ୍ ନୁହେଁ, ତ ଶାଢ଼ୀ ପିନ୍ଧିବାର ମାନେ? ତ ଏହାପରେ ଅନୁ କହୁଛନ୍ତି, ଶାଢ଼ୀ ପିନ୍ଧିବା ପାଇଁ ଏବେ କିଛି ସ୍ପେଶିଆଲ୍ ଦେଖିବାକୁ ପଡ଼ିବ, ମୁଁ ତ ସେ କଥା ଜାଣିନି, ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ ଆଉ ମୁଁ ସେଥିଲାଗି ଶାଢ଼ୀ ପିନ୍ଧିଛି, ଆଉ ସେମିତିରେ ବି ମୁଁ ଆଜିଠାରୁ ଶାଢ଼ୀ ହିଁ ପିନ୍ଧିବି। ତାପରେ ମୋନା କହୁଛନ୍ତି, କାଇଁ, ମୁଁ ତ କେବେ ତୁମକୁ ଏମିତି ତୁମର ଇଣ୍ଟରେଷ୍ଟ ମୁଁ ଦେଖିନି ତୁମେ କେବେ ଶାଢ଼ୀ ପିନ୍ଧିବାର, ଆଉ ଏବେ ନୂଆ ନୂଆ ଇଣ୍ଟରେଷ୍ଟ ତୁମର କାହିଁକି ଏମିତି ହେଉଛି? ମୁଁ ତ କିଛି ବୁଝିପାରୁନି। କ'ଣ ଏସବୁ ରାଜଙ୍କ ଲାଗି? ମୁଁ ଠିକ୍ ଠିକ୍ ଜାଣିଛି। ଆଉ ଗୋଟେ କଥା ଶୁଣ, ମୁଁ ତୁମକୁ ବାରମ୍ବାର କହିଛି, ତୁମେ ଏମିତି ହେବା କିଛି ଆବଶ୍ୟକ ନାହିଁ। ତୁମେ ରାଜଠାରୁ ଯେତେ ଦୂରରେ ରହିବ ସେତେ ମୋ ପାଇଁ ଭଲ ହେବ, ତୁମ ପାଇଁ ଭଲ, ଆମ ସମସ୍ତଙ୍କ ପାଇଁ ବି ଭଲ। ତ ଏହାପରେ ଅନୁ କହୁଛନ୍ତି, ମୋନା ମ୍ୟାଡ଼ାମ୍। ତ ମୋନା କହୁଛନ୍ତି, ଆଚ୍ଛା, ଏବେ ତୁମେ ନା ବହୁତ ବଢ଼ି ବଢ଼ି କଥା କହୁଛ, ତୁମେ ଏବେ ଯୁକ୍ତି କରିବାକୁ ବି ଲାଗିଲଣି କ'ଣ? ତ ମୁଁ ଅନୁ କହୁଛନ୍ତି, ମୋନା ମ୍ୟାଡ଼ାମ୍, ଯାହା କହିବାର କଥା ତ ଆପଣ କହୁଛନ୍ତି, ମୁଁ କେଉଁଠି ଯୁକ୍ତି କରୁଛି? ଯୁକ୍ତି ତ ଆପଣ କରୁଛନ୍ତି ମୋତେ ଅଟକେଇକି, ମୁଁ ତ ଯାଉଥିଲି ମୋ ବାଟରେ। ତ ଅନୁ ମୋନା କହୁଛନ୍ତି, ଅନୁ, ତୁମେ ଭୁଲି ଯାଉଛ ବୋଧେ, ରାଜଙ୍କର ମୋର ବାହାଘର କଥା ଚାଲିଛି, ଆଉ ତେଣୁ ତମେ ଯେମିତି ହେବ ଦୂରେଇକି ରହିବା ହିଁ ତୁମ ପାଇଁ ଭଲ। ତ ଅନୁ କହୁଛନ୍ତି, ମୁଁ କାହା ପାଖକୁ ଯିବାକୁ ମୋର ଇଚ୍ଛା ହିଁ ନାହିଁ, ନା ମୁଁ ଯାଉନି, ମୁଁ ମୋ ଗେଲୁ ସହିତ ବହୁତ ଖୁସିରେ ଅଛି, ଆଉ ଯିଏ ଯାହା ଭାବିବ ମୁଁ କ'ଣ କରିବି ଏବେ? ତ ଏହାପରେ ମୋନାଙ୍କ ମମି କହିଛନ୍ତି, ମୋନା, ଏବେ ଚାଲ, ଏବେ କିଛି କହିବାଟା ଠିକ୍ ନୁହେଁ। ତ ସେଠାରୁ ପଳେଇ ଯାଇଛନ୍ତି ସେ। ତ ଏପଟେ ଅଭି ଦିବ୍ୟା ବସିକି ଯେମିତି ବ୍ରେକଫାଷ୍ଟ କରୁଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ମାଉସୀ ଆସିକି କହୁଛନ୍ତି, ଆରେ ତମେ ବସିକି ଏଠି ବ୍ରେକଫାଷ୍ଟ କଲଣି, ମୁଁ ସକାଳୁ ଚାହା ଟିକେ ବି ମୁହଁରେ ଦେଇନି। ତ ଅଭି କହୁଛନ୍ତି, ମାଉସୀ, ଦିବ୍ୟା ଜାଣିନାହାନ୍ତି, ଚାହା ତ ମୁଁ ନିଜେ କେବେ କରିକି ପିଇନି ନା, ସେଥିଲାଗି ସେ ଜାଣିନାହାନ୍ତି। ନା, ଜାଣିନାହାନ୍ତି ମାନେ ତାର କ'ଣ ପଚାରିବାଟା ଇଏ ନଥିଲା? ଦିବ୍ୟା କହୁଛନ୍ତି, ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚାହା କାଲିଠାରୁ ଆପଣଙ୍କୁ ପଚାରି କରିଦେବି। ତ ଏହାପରେ ଅଭି କହୁଛନ୍ତି, ତମେ ଖାଅ ଦିବ୍ୟା, ଜଲ୍ଦି ଯିବା, ଆମେ ଲେଟ୍ ହେଉଛି। ତାପରେ ତାଙ୍କ ମାଉସୀ କହୁଛନ୍ତି, କ'ଣ ତୁ ତ ଅଫିସ୍ ଯିବୁ, ଇଏ କୁଆଡ଼େ ଯିବ? ନା, ଇଏ ଅଫିସ୍ ଯିବେ। ନା, ଗୋଟାଏ ଦିନ ହେଇଛି ବାହାଘରର, ବୋହୂ ବାହାରିଲାଣି ଅଫିସ୍ ଯିବା ପାଇଁ, ହେ ଭଗବାନ କି ଯୁଗ ହେଲା, କହିକି ସେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପଟେ ଯେତେବେଳେ ଡାଇନିଂରେ ସମସ୍ତେ ଆସିଛନ୍ତି, ତ ୟଶ କହୁଛନ୍ତି, ରାଜ କୁଆଡ଼େ ଗଲା? ଆମ ସମସ୍ତଙ୍କୁ ଡାକିକି କିଛି କହିବ ବୋଲିକି। ତ ତାଙ୍କ ମାମା କହୁଛନ୍ତି, ହେଇବା ରାଜ ଆସିଲାଣି। ତାପରେ ସମସ୍ତେ ଯେମିତି ସେଠିକି ଆସିଛନ୍ତି, ୟଶ କହୁଛନ୍ତି, ରାଜ, ତୁ କ'ଣ କହିବୁ? ତ ତାଙ୍କ ମାମା କହୁଛନ୍ତି, ହଁ ବାବା, କହ, ତୁ କ'ଣ ଡିସିସନ୍ ନେଇଛୁ? ତ ମୋନାକୁ ତାଙ୍କ ମମି କହୁଛନ୍ତି, ଇଏ କି ଡିସିସନ୍ ନେଇଛନ୍ତି, ଏମିତି ସମସ୍ତଙ୍କ ସାମ୍ନାରେ କହିବେ ନା, ଦେଖ କ'ଣ ହେଉଛି। ତାପରେ ରାଜ କହିଛନ୍ତି, ମୁଁ ଏଇଆ ଡିସିସନ୍ ନେଇଛି ଯେ ରିଷିର ଯେଉଁ ରୁମ୍ଟା ଥିଲା, ସେ ରୁମ୍ଟା ଆଉ ଏବେ ବନ୍ଦ ହେବନି, ସେ ରୁମ୍ଟା ଖୋଲା ହେବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।